ପ୍ରଥମେ ଆସନ୍ତୁ ଶୁଣିବା ଶ୍ରୀମନ୍ଦିର ରତ୍ନ ଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ପ୍ରତିକ୍ରିୟା।
ଦୁଇ ତିନିଟି ଆଇଟମ୍ ପ୍ରଡ୍ୟୁସ୍ କରିପାରି ନାହାନ୍ତି। ସେମାନଙ୍କ କହିବା ମୁତାବକ ଗୋଟେ ଅନ୍ୟଠି କେଉଁଠି ଅଛି, କିନ୍ତୁ ଆମେ ତ ତାକୁ ଦେଖିନୁ, ତେଣୁ ତାର ଗଣତି କରାଯାଇପାରିନି, କିନ୍ତୁ ତାଲିକାରେ ଉଲ୍ଲେଖିତ କରାହେଇଛି।
କିଏ ନେଇଗଲା କି ରତ୍ନ ଭଣ୍ଡାରର 3 ମୂଲ୍ୟବାନ ରତ୍ନ? ଅଳଙ୍କାର ହଡ଼ପ ଓ ଲୁଟ୍ ଅଭିଯୋଗରେ ସିଂହଦ୍ୱାର ଥାନାରେ ଏତଲା। 118 ପ୍ରକାର ଅଳଙ୍କାର ମଧ୍ୟରୁ ଦୁଇ ତିନୋଟି ଅଳଙ୍କାର ମିଳୁନି। ଜଷ୍ଟିସ୍ ରଥ କହିବାର 4 ଦିନ ବିତିଗଲାଣି, ତଥାପି କାହିଁକି ନୀରବ ପ୍ରଶାସନ?
ହଡ଼ପ କରିଥିବା ସବୁ ଦୋଷୀକୁ ଦଣ୍ଡ ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ରତ୍ନ ଭଣ୍ଡାରର ସତ ପଦାକୁ ଆଣିଲେ ଜଷ୍ଟିସ୍ ବିଶ୍ୱନାଥ ରଥ। ଦୁଇ ତିନୋଟି ମୂଲ୍ୟବାନ ରତ୍ନ ମିଳୁନି। ଶ୍ରୀମନ୍ଦିର ବାହାର ରତ୍ନ ଭଣ୍ଡାରରୁ 3 ଗୋଟି ରତ୍ନ ନିଖୋଜ। ଜଷ୍ଟିସ୍ ରଥଙ୍କ ଏହି ବୟାନ ଏବେ ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ରତ୍ନ ଭଣ୍ଡାରରୁ କୁଆଡ଼େ ଗଲା ମୂଲ୍ୟବାନ ରତ୍ନ? ସେପଟେ ଅଳଙ୍କାର ଲୁଟ୍ ଅଭିଯୋଗ କରି ସିଂହଦ୍ୱାର ଥାନାରେ ଏତଲା ଦେଇଛି ଜଗନ୍ନାଥ ସେନା। ବାହାର ରତ୍ନ ଭଣ୍ଡାର ଗଣତିର ଶେଷ ଦିନ ଅର୍ଥାତ୍ ଗତ ଏପ୍ରିଲ 11 ତାରିଖରେ ରତ୍ନ ଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଥିଲେ ଅଳଙ୍କାର ମିସିଂ କଥା। 118 ପ୍ରକାର ଅଳଙ୍କାର ମଧ୍ୟରୁ 3ଟି ଅଳଙ୍କାର ମିସିଂ ଥିବା କହିଥିଲେ। ଏହି ଘଟଣାରେ ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଶ୍ରୀ ଜଗନ୍ନାଥ ସେନା। ଘଣ୍ଟ ଘୋଡ଼ାଇବା ଚାଲିବ ନାହିଁ ନାରା ଦେଇ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି, ରତ୍ନ ହଡ଼ପ ବା ଲୁଟ୍ ହୋଇଛି। ଯଦି ପୋଲିସ ଫେଲ୍ ମାରିବ ତାହେଲେ ସିବିଆଇ ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି ପ୍ରିୟଦର୍ଶନ।
ଜଣେ ହାଇକୋର୍ଟ ଜଜ୍ ସତ୍ୟ ପ୍ରକାଶ କରିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ତଦନ୍ତ ନ କରି ତାକୁ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି କଣ ପାଇଁକା? କାହା ସ୍ୱାର୍ଥରେ କାହାକୁ ଘଣ୍ଟ ଘୋଡ଼ିଆ ହଉଛି? ଆମେ କହୁଛୁ କାଳିଆର ରତ୍ନ ଚୋରି ହେଇଛି ବା ନିଖୋଜ ହେଇଛି ମାନେ ତଦନ୍ତ ହଉ। ପୋଲିସର ଜନ୍ମ ତଦନ୍ତ କରିବା ପାଇଁ। ଯଦି ଏଠି ଆମେ ନ୍ୟାୟ ନ ପାଇଲୁ, ଆମେ ସିବିଆଇ ଅଫିସରେ ଯାଇକି ଏତଲା ଦବୁ ଭୁବନେଶ୍ୱରରେ ବହୁତ ଶୀଘ୍ର।
1978 ମସିହାରେ ଗଣତି ମଣତି ତାଲିକାରେ ମଣିମାଣିକ୍ୟ କ୍ଷଚିତ 79ଟି ସୁନା, 39ଟି ରୂପା ଦ୍ରବ୍ୟକୁ ମିଶାଇ 118ଟି ଅଳଙ୍କାର ଥିଲା। 2026ରେ 147ଟି ଅଳଙ୍କାର ଚିହ୍ନଟ ହୋଇଛି। 1978 ମସିହା ଗଣତି ମଣତି ତାଲିକା ଅନୁଯାୟୀ ବାହାର ରତ୍ନ ଭଣ୍ଡାରରେ 8175 ଭରିର 79 ପ୍ରକାର ସୁନା ଅଳଙ୍କାର ଓ 4761 ଭରିର 39 ପ୍ରକାର ରୂପା ଅଳଙ୍କାର ଓ ଦ୍ରବ୍ୟର ରତ୍ନ ଅଳଙ୍କାରଗୁଡ଼ିକୁ ସୁନ୍ଦର ଓ ନିର୍ଭୁଲ ଭାବେ ଗଣତି ମଣତି କରାଯାଇଥିଲା। ତେବେ ଜଷ୍ଟିସ୍ ରଥ କହିଛନ୍ତି, ସେମାନେ ଦୁଇ ତିନୋଟି ଆଇଟମ୍ ପ୍ରଡ୍ୟୁସ୍ କରିପାରୁନାହାନ୍ତି। ତାଲିକାରେ ଉଲ୍ଲେଖ ଥିଲେ ମଧ୍ୟ ଦୁଇ ତିନୋଟି ଆଇଟମକୁ ସେମାନେ ତାଙ୍କ ଆଗରେ ଉପସ୍ଥାପନ କରିପାରିନାହାନ୍ତି। ଭଣ୍ଡାର ମେକାପ ଯାହା ପ୍ରକାଶ କଲେ ତାହା ଆମେ ଉପସ୍ଥାପନ କରୁଛୁ ବୋଲି କହିଥିଲେ ଜଷ୍ଟିସ୍ ରଥ।
ଆମେ 78 ମସିହାରେ ଯାହା ଥିଲା ତାକୁ ଗୋଟି ଗୋଟି କରିଛୁ। କିଛି ଜିନିଷ ତା ଭିତରୁ ଉପଲବ୍ଧ ହେଇପାରିନି, ଯେଉଁଟା କରିପାରିନାହାନ୍ତି ତାକୁ ଆମେ ତାଲିକାଭୁକ୍ତ କରିଛୁ ଯଦିଓ, କିନ୍ତୁ ଲେଖିଛୁ, ବିବରଣୀ ରଖିଛୁ ଯେ ସେଇଟା ଯେତେବେଳେ ଉପଲବ୍ଧି ହେବ ସେତେବେଳେ କରାଯିବ। ଦୁଇ ତିନିଟି ଆଇଟମ୍ ପ୍ରଡ୍ୟୁସ୍ କରିପାରି ନାହାନ୍ତି। ସେମାନଙ୍କ କହିବା ମୁତାବକ ଗୋଟେ ଅନ୍ୟଠି କେଉଁଠି ଅଛି, କିନ୍ତୁ ଆମେ ତ ତାକୁ ଦେଖିନୁ, ତେଣୁ ତାର ଗଣତି କରାଯାଇପାରିନି, କିନ୍ତୁ ତାଲିକାରେ ଉଲ୍ଲେଖିତ କରାହେଇଛି ଏବଂ ଯାହା ଭଣ୍ଡାର ମେକଅପ୍ ପ୍ରକାଶ କଲେ ତାକୁ ମଧ୍ୟ ଆମେ ସେଠି ଦର୍ଶାଇଛୁ। ସେ କହିଛନ୍ତି, ସେମାନେ କହୁଛନ୍ତି ଯେ ଭିତର ଭଣ୍ଡାରରେ ଅଛି ବୋଲି, କିନ୍ତୁ ଆମେ ତ ଦେଖିପାରିଲୁନି ନା, ଭିତର ଭଣ୍ଡାର ତ ଖୋଲା ହେଇନାହିଁ, ତେଣୁ ଆମେ ନିଶ୍ଚିତ ନୁହଁ। ତେଣୁ ଆମେ ତାକୁ ଅପେକ୍ଷାରେ ରଖିଛୁ, ଅପେକ୍ଷା ଲିଷ୍ଟରେ ରଖିଛୁ।
ଆସନ୍ତାକାଲିଠାରୁ ପୁଣି ଗଣତି ଆରମ୍ଭ ହେବ। ତେବେ ଭିତର ରତ୍ନ ଭଣ୍ଡାରରେ ଯଦି ଏହି ଦୁଇ ତିନୋଟି ଆଇଟମ୍ ମିଳିଯାଏ ତେବେ କୌଣସି ଅସୁବିଧା ନାହିଁ। ଯଦି ନ ମିଳେ ତାହା ଏକ ସାଂଘାତିକ କଥା ନିଶ୍ଚୟ। ତେବେ ପ୍ରଶ୍ନ ଉଠୁଛି, 1978 ପରଠୁ ଆଉ ଗଣତି ମଣତି ହୋଇନଥିବା ଭିତର ରତ୍ନ ଭଣ୍ଡାର ଭିତରକୁ କେମିତି ଯାଇଥିବ ବାହାର ରତ୍ନ ଭଣ୍ଡାରର ଏହି ରତ୍ନ? ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।